ଏବଂ ଓଡ଼ିଆ ଅସ୍ମିତା କହିକିରି ଯୋଉ ସରକାର, ବିଜେପି ସରକାର ଓଡ଼ିଶାକୁ ଆସିଛି, ସେ କିଭଳି ଭାବରେ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତି ଏବଂ ଓଡ଼ିଶାର ସମ୍ପତ୍ତିକୁ କିଭଳି ଭାବରେ ବଢାଉଛନ୍ତି ନା କମାଉଛନ୍ତି, ତାର ଉଦାହରଣ ଉତ୍କଳ ଦିବସରୁ ହିଁ ଆରମ୍ଭ ହେଇଛି। ଆଜି ଭାରତ ସରକାର ଯୋଉ ନିଷ୍ପତ୍ତିଟି ନେଇଛନ୍ତି ରେଳବାଇ କ୍ଷେତ୍ରରେ, ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ଦୁଃଖ ଏବଂ ଦୁର୍ଭାଗ୍ୟଜନକ ବିଷୟ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ 1996 ମସିହାରେ ଯେତେବେଳେ ଦେବଗୌଡ଼ଜୀ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ ଭୁବନେଶ୍ୱରରେ ତାର ହେଡ ଅଫିସ ହେଇଥିଲା। ସେଦିନର କଥା ମଧ୍ୟ ଆଜି ମନେ ପଡିଯାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଦେବଗୌଡ଼ଜୀ ଆସିଥିଲେ ଏବଂ ସେ ସମୟର ରେଳବାଇ ମନ୍ତ୍ରୀ ରାମବିଳାସ ପାସୱାନ ସେ ମଧ୍ୟ ଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆମର ସର୍ବମାନ୍ୟ ନେତା ବିଜୁ ପଟ୍ଟନାୟକ, ତାଙ୍କ ଉପସ୍ଥିତିରେ ଇଷ୍ଟ କୋଷ୍ଟ ଜୋନ୍ ଆରମ୍ଭ ହେଇଥିଲା। ଏବଂ ଆଜି ପର୍ଯ୍ୟନ୍ତ ଇଷ୍ଟ କୋଷ୍ଟ ଜୋନ୍ ଗଠନ ହେବା ଦିନୁ ଆଜି ପର୍ଯ୍ୟନ୍ତ ସବୁଠୁ ଅଧିକା ରେଭିନ୍ୟୁ ଭାରତ ସରକାରଙ୍କୁ, ଯଦି କୌଣସି ଜୋନ୍, 19ଟି ଜୋନ୍ ବୋଧହୁଏ ଅଛି ରେଲୱେ ଜୋନ୍, ତା ଭିତରୁ ସବୁଠୁ ଅଧିକା ରେଭିନ୍ୟୁ ଦଉଛି। ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। କିନ୍ତୁ ଏ ଇଷ୍ଟ କୋଷ୍ଟ ଜୋନ୍କୁ ପଙ୍ଗୁ କରିବା ପାଇଁ ଗୋଟେ ବିଧିବଦ୍ଧ ଚକ୍ରାନ୍ତ ଗତ କିଛି ଦିନ ଧରି କହିବିନି, କିଛି ବର୍ଷ ଧରି ଚାଲିଛି ଏବଂ ସେ ଚକ୍ରାନ୍ତକୁ ବିରୋଧ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ବେଳେ ମଧ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ମୁଖ୍ୟମନ୍ତ୍ରୀ ଯିବା ପରେ ମଧ୍ୟ ବିରୋଧୀ ଦଳ ନେତା ହିସାବରେ ମଧ୍ୟ ବିରୋଧ କରିଛନ୍ତି ଯେ କିଭଳି ଭାବରେ ଏହାର ପରିସୀମା ସୀମାକୁ ସଂକୁଚିତ କରା ନଯାଉ। ଏ ସମ୍ପର୍କରେ ବାର ବାର ଜଣେଇଛନ୍ତି। ଆମ ଦଳ, ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଏ ସମ୍ପର୍କରେ ମଧ୍ୟ ପ୍ରତିବାଦ କରିଛି। କିନ୍ତୁ ସେ ପ୍ରତିବାଦ କରିଥିବା ସତ୍ତ୍ୱେ ମଧ୍ୟ ଭାରତ ସରକାର ସେ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ଆଜି ପୁଣି ଶେଷରେ ଆମକୁ ଦେଖିବାକୁ ପଡିଲା, ଏଇ ଯୋଉ ଇଷ୍ଟ କୋଷ୍ଟ ଜୋନର ଯୋଉ ଗୁରୁତ୍ୱପୂର୍ଣ୍ଣ ଅଂଶ ଗୁଡ଼ିକ ଥିଲା, ପଲାସା ଏବଂ ଇଚ୍ଛାପୁରମ, ଆଜି ସରକାର ନିଷ୍ପତ୍ତି ନେଇଛନ୍ତି 2/4ରେ, କାଲି ଉତ୍କଳ ଦିବସ ଗଲା, ଆଜି ଉତ୍କଳ ଦିବସ ପାଳନ ହଉଛି, ଯେ ୟାର ପ୍ରମୁଖ ଅଙ୍ଗଟିକୁ ଏଇ ଇଷ୍ଟ କୋଷ୍ଟ ଜୋନରୁ କାଢି ନିଆଯାଉଛି ଏବଂ ସାଉଥ କୋଷ୍ଟ ଜୋନକୁ ଏ ପରିସୀମାକୁ ରଖିବା ପାଇଁ। ତେଣୁ ୟା ଫଳରେ ପ୍ରାୟ ମୁଁ ଆପଣଙ୍କୁ କହିବି, ମୋ ପାଖରେ ଯାହା ଆନୁମାନିକ ଅଛି, ପ୍ରତ୍ୟେକ ବର୍ଷ 25,000 କୋଟି ଟଙ୍କା ଏ ଜୋନରୁ ଯାଉଥିଲା ଭାରତ ସରକାରଙ୍କ ପାଖକୁ। ଏଇ ଯୋଉ ନିଷ୍ପତ୍ତି ଆଜି ନିଆହେଇଛି, ମୁଁ ସେ ପରିସଂଖ୍ୟାନକୁ ପରେ ଯିବି ଡିଟେଲକୁ, କିନ୍ତୁ ମତେ ଯାହା ରେଲୱେ ଅଥରିଟିର କିଛି ଅଧିକାରୀ ମତେ ସୂଚନା ଦେଇଛନ୍ତି, ପ୍ରାୟ 10-12 ହଜାର କୋଟି ଟଙ୍କା, 10-12 ହଜାର କୋଟି ଟଙ୍କା କମିଯିବ। ତା ସହିତ ମଧ୍ୟ ୟାର ଯୋଉ ଆମର ହ୍ୟୁମାନ ରିସୋର୍ସ, ସେ ମଧ୍ୟ ହେଇଯିବ ଏବଂ ଧୀରେ ଧୀରେ ଇଷ୍ଟ କୋଷ୍ଟ ଜୋନ୍ ସମ୍ପୂର୍ଣ୍ଣ ପଙ୍ଗୁ ହେଇଯିବ। କୋଉଠିକି ଗଲା? ଆନ୍ଧ୍ରକୁ ଗଲା। ଏଠି ଡବଲ ଇଞ୍ଜିନ ସରକାର ଚାଲିଛି, କିନ୍ତୁ ଆନ୍ଧ୍ରକୁ ଚାଲିଗଲା ଆମର। ଏବେ ବିରାଟ ଶିଳ୍ପ ସମ୍ପର୍କରେ ମୁଁ ସୂଚନା ଦେଇଥିଲି, ଆର୍ସେଲର ମିତ୍ତଲ ନିପନ ଏଠି ଉଠିଗଲା କେନ୍ଦ୍ରାପଡ଼ାରୁ, ଆନ୍ଧ୍ରକୁ ପଳେଇଗଲା। 1,83,000 କୋଟି ଟଙ୍କାର ସେ ଶିଳ୍ପ ଆଜି ପୁଣି ଆନ୍ଧ୍ରକୁ ପଳଉଛି। ଏଇ ଯୋଉ ପଲାସା ଏବଂ ଇଚ୍ଛାପୁରମ ଯୋଉ ଥିଲା ଆମର ଇଷ୍ଟ କୋଷ୍ଟ ଜୋନ୍ ଭିତରେ, ତାକୁ ଆନ୍ଧ୍ରକୁ ପଳଉଛି। ଆନ୍ଧ୍ରରେ ଯୋଉ ଜୋନଟି ରହିଛି, ତା ପାଇଁ ସଫିସିଏଣ୍ଟ ଥିଲା। କୋଉଠି ବଢିଲା କମିଲା ଆମର ନାହିଁ, ତା ପାଇଁ ସଫିସିଏଣ୍ଟ ବ୍ୟବସ୍ଥା ଥିଲା। କିନ୍ତୁ ତା ସହିତ ଗୋଟେ ଆଡିସନ କରିବା ପାଇଁ ଭାରତ ସରକାର, ରେଲୱେ ଅଥରିଟି ନିଷ୍ପତ୍ତି ନେଇଛନ୍ତି। ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଦୁର୍ଭାଗ୍ୟଜନକ ବିଷୟ। 20 ଜଣ ସାଂସଦ ଯାଇଛନ୍ତି ବିଜେପି ଦଳ, କଣ ଦିଲ୍ଲୀରେ କରୁଛନ୍ତି? ଧାଡ଼ିକିଆ ପ୍ରତିବାଦ କରିକିରି ରହୁଛନ୍ତି ନା ଏ ପ୍ରତିବାଦରେ ସେମିତି ଠୋସ୍ ନିଷ୍ପତ୍ତି ସେ ନଉଛନ୍ତି? ଓଡ଼ିଶାବାସୀ ଆସି ଅନେଇଛନ୍ତି।
ଏବଂ ଏ ଡବଲ ଇଞ୍ଜିନ ସରକାର ଯୋଉ ଓଡ଼ିଶାରେ ଚାଲିଛି, ସିଏ ବି କଣ ନଉଛନ୍ତି ସେ ବିଷୟରେ ମଧ୍ୟ ଆପଣମାନେ ଜାଣିବେ। ମୁଁ ଗୋଟିଏ କଥା କହିବି, ଓଡ଼ିଶାର ସ୍ୱାଭିମାନକୁ ଆନ୍ଧ୍ର ପାଖରେ ବନ୍ଧା ପକେଇଛନ୍ତି କି ଏମାନେ? ଆମର ରାଜସ୍ୱ ଓ ପରର ଲାଭ, ଏ ଅନ୍ୟାୟ ଷଡ଼ଯନ୍ତ୍ର ଆମେ କେତେ ଦିନ ସହିବା? ରେଳ ମାନଚିତ୍ରରୁ ଓଡ଼ିଶାକୁ ହଟେଇବା ପାଇଁ ଇଏ ଗୋଟେ ଜବରଦସ୍ତ ଉଦ୍ୟମ। ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଯେଉଁ ସମୟରେ ଓଡ଼ିଶାର ନ୍ୟାଯ୍ୟ ଦାବି, ହକ୍ ବାବଦରେ କିଛି ପ୍ରଶ୍ନ ଆସିଛି, କିଛି କ୍ଷତି ଘଟିଛି, ତାକୁ ଦୃଢ ଭାବରେ ଆମେ ପ୍ରତିବାଦ କରିଛୁ ଏବଂ ଆଗାମୀ ଦିନରେ ସେ ସମ୍ପର୍କରେ ଆମେ ପ୍ରତିବାଦ କରିବୁ ଏବଂ ଅନୁରୋଧ କରୁଛୁ, ଆମର ନେତା ଯୋଉ ବିଗତ ଦିନରେ ଚିଠି ଲେଖିଥିଲେ ଏବଂ ଜଣେଇଥିଲେ ଭାରତ ସରକାରଙ୍କର ବିଭାଗୀୟ ଅଧିକାରୀଙ୍କୁ, ମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ସେ ବାବଦରେ ସେ ନିଷ୍ପତ୍ତି ନିଅନ୍ତୁ ଏବଂ ତାର ଗୋଟେ ଇଏ ଅଂଶ ବିଶେଷ, ଏଇଟା ଅପରେସନାଲ ଜିନିଷ। ସେ ନିଷ୍ପତ୍ତି ନେଇଛନ୍ତି, ସେମାନେ ନିଷ୍ପତ୍ତି ନେଇକିରି ଆଜି ଅପରେସନ ଇଚ୍ଛାପୁରମ ଏବଂ ପଲାସା ପାର୍ଟଟା ଯାଇଛି। ଇଏ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।